ଧରାପୃଷ୍ଠକୁ ଆଗମନ କରିଛନ୍ତି ଧନଦାତ୍ରୀ ମା ମହାଲକ୍ଷ୍ମୀ। ମାଙ୍କ ଆଗମନକୁ ନେଇ ଗାଁରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ନିରାଡମ୍ବର ସହକାରେ ହୋଇଆସୁଥିବା ଲକ୍ଷ୍ମୀ ପୂଜା ଚଳିତ ବର୍ଷ ମାଙ୍କ ଆଶିଷରୁ ପୁନର୍ବାର ଉତ୍ସାହର ସହକାରେ ସବୁଠି ଚାଲିଛି ଧୁମଧାମରେ ପୂଜା। ତେବେ ଏହି ପରିପ୍ରେକ୍ଷୀରେ ଗତ 52 ବର୍ଷ ଧରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଦାମୋଦରପୁର ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ମାନଗୋବିନ୍ଦପୁରରେ 64 ବର୍ଷରେ ପଦାର୍ପଣ କରିଛି ମାଙ୍କ ପୂଜା। ସୁକିନ୍ଦାରେ ଏବର୍ଷ ମଧ୍ୟ ମାଙ୍କ ପୂଜାକୁ ନେଇ ଗ୍ରାମର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଅତି ସୁନ୍ଦର ଭାବରେ ଗ୍ରାମକୁ ସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟେକ ସାହିରେ ଭକ୍ତଙ୍କୁ ଆକୃଷ୍ଟ କରିବାକୁ ଅନେକ ସୁନ୍ଦର ସୁନ୍ଦର ବାରୁଆଳି ମଧ୍ୟ କମିଟି ପକ୍ଷରୁ ନିର୍ମାଣ କରାଯାଇଛି। ସେହିପରି ଚଳିତ ବର୍ଷ ପୂଜାରେ ଟୁଙ୍ଗୁରୁ ଏବଂ ବର୍ଷାର ପ୍ରେମ କାହାଣୀକୁ ନେଇକି ନିର୍ମାଣ କରାଯାଇଥିବା ବାରୁଆଳି ଦର୍ଶକଙ୍କୁ ଅନେକ ଆକୃଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଏହିପରି ମାନ୍ତିରା ଗାଁରେ ଲକ୍ଷ୍ମୀ ପୂଜାରେ ବାଲୁକା କଳାକୃତି ଲୋକଙ୍କୁ ଆକୃଷ୍ଟ କରୁଛି। ଅନ୍ୟପକ୍ଷରେ ଭଳିକି ଭଳି ଦୋକାନ ବଜାର ସାଙ୍ଗକୁ ମୀନା ବଜାର ଅପେରାର ମଜା ନେବାକୁ ଛୁଟୁଛି ଲୋକଙ୍କ ସୁଅ। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଗାଁରେ ଶାନ୍ତି କମିଟି ମଧ୍ୟ ନିୟୋଜିତ ରହି ଦର୍ଶକଙ୍କୁ ସହାୟତା ଓ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।